ହରି ଭାଇଙ୍କ ମୋ କମ୍ବିନେସନରେ ଆପଣ ରୁମକୁ ଝୁମାନାକୁ ବହୁତ ଭଲ ପାଇବା ଆଶୀର୍ବାଦ କରିଥିଲେ। ରୁମକୁ ଝୁମାନା ଯେମିତି ଗୋଟେ ୟୁନିକ୍ ସବଜେକ୍ଟ ଥିଲା, I am କାଳିଆ ମଧ୍ୟ ସେଭଳି ସବଜେକ୍ଟ। ଆଉ ଏଥିରେ ହରି ଭାଇ ଡିରେକ୍ସନ୍ ମଧ୍ୟ ଦେଇଛନ୍ତି ସ୍କ୍ରିପ୍ଟ ସହିତ। ଏହା କହିବି ଯେ ଗୋଟେ ଅଲଗା ସବଜେକ୍ଟ, ଗୋଟେ ଭିନ୍ନ ସବଜେକ୍ଟରେ ଟିକେ ଗୀତ କରିବା କଷ୍ଟ କଥା, କାରଣ ଏଥିରେ ଏମିତି ନାହିଁ ଗୋଟେ ଡ୍ୟାନ୍ସ କରିଦେବା, ରୋମାଣ୍ଟିକ୍ କରିଦେବା, ଏମିତି ସେମିତି କିଛି ନାହିଁ। ଯାହା ସବଜେକ୍ଟ ମାଗିଛି ସେ ଅନୁସାରେ ଗୀତ କରାଯାଇଛି। ଯେମିତି ଏଠି ଗୋଟେ ଭଜନ ଅଛି ଯାହା କୁଲଦୀପ ପଟ୍ଟନାୟକ ଗାଇଛନ୍ତି, ଗୋଟେ ଫ୍ୟାମିଲି ସଙ୍ଗ ଅଛି ଯାହାକୁ ଶ୍ରୀଚରଣ ମହାନ୍ତି ଏବଂ ସଞ୍ଜୁ ମହାନ୍ତି ଗାଇଛନ୍ତି, ଏବଂ ଗୋଟେ ଡ୍ୟାନ୍ସ ନମ୍ବର ଅଛି ଯାହାକୁ ବିମାନ ସାର୍ ରଶ୍ମି ପଣ୍ଡା ଗାଇଛନ୍ତି, ଏବଂ ଗୋଟେ ରୋମାଣ୍ଟିକ୍ର ଗୋଟେ ଅଲଗା ଜୋନର ରୋମାଣ୍ଟିକ୍ ଯାହାକୁ ପ୍ରଜ୍ଞା ହୋତା ଗାଇଛନ୍ତି।
ଆଜ୍ଞା, ଏତେ ସାରା ଗୀତ ଆମେ ଆପଣଙ୍କ ମୁହଁରୁ ଖଣ୍ଡ ଗୋଟେ ଗୀତ ଶୁଣିବୁ।
ଯେଉଁଠୁ ବାହୁଡ଼ା ରିଲିଜ୍ ହେଉଛି, ଜଗନ୍ନାଥଙ୍କ ଗୀତ ପରେ ଗାଇବି। କାଳିଆ ତ କଳା, ସରି, କାଳିଆ ତ କଳା ଆଖିରେ ମୁଁ ଜୀବନ ଦେଇଛି ଲେଖିରେ, ହଁ କାଳିଆ ତ କଳା ଆଖିରେ ମୋ ଜୀବନ ଦେଇଛି ଲେଖିରେ। ଧନ୍ୟବାଦ।
ଆଚ୍ଛା, ଗୋଟେ ରୋମାଣ୍ଟିକ୍ କିଙ୍ଗ, ଗୋଟେ ଇଏ ଭାବ ଆଣି ଗୋଟେ ହୃଦୟରୁ ଏମିତି ଗୋଟେ କେମିତି କ'ଣ ଜାଗ୍ରତ ହେଲା? ଖାଲି ଫିଲ୍ମର ନାଁଟା ଟାଇଟଲ୍ ଶୁଣି ଏମିତି ଗୋଟେ ଭାବ ମନ ଭିତରେ ଜାଗ୍ରତ ହେଲା କି?
ଆକ୍ଚୁଆଲି ଯେତେବେଳେ ବି ଯାହା ସବଜେକ୍ଟ ଆସେ ସେ ଅନୁସାରେ ଆମକୁ ସବଜେକ୍ଟ ବୁଡ଼ିବାକୁ ପଡ଼ିଥାଏ। ତେଣୁ ହରି ଭାଇଙ୍କ ସବଜେକ୍ଟ, ହରି ଭାଇ ଗୀତରେ ବହୁତ ଚୁଜି, କାରଣ ସେତିକି ଭଲ ନ ଲାଗିଲେ, ସେତିକି ଫିଲ୍ମକୁ ସୁହାଇବା ଗୀତ ନହେଲେ ହରି ଭାଇ କେବେ ଓକେ କରନ୍ତି ନାହିଁ। ଆଉ ତେଣୁ ତାପରେ ଆମରି ମଧ୍ୟ ବର୍ତ୍ତମାନ ଯେଉଁଭଳିଆ ଚ୍ୟାଲେଞ୍ଜ ଚାଲିଛି, ପ୍ରତ୍ୟେକ ଫିଲ୍ମରେ ଆପଣ ଗୀତ ଗୋଟେ ମେନ୍ ମାନେ ଇମ୍ପୋର୍ଟାଣ୍ଟ ହେଲାଣି। ତେଣୁ ଆମକୁ କ'ଣ କିଛି ଅଲଗା ଗୀତ କରିବାକୁ ପଡ଼ିବ, କିଛି ନିଆରା ଗୀତ କରିବାକୁ ପଡ଼ିବ, ତେବେ ଯାଇକି ଲାଇନ୍ରେ ତୁମେ ଆଗକୁ ଯିବ। ତେଣୁ ମୁଁ ସେୟା ଭାବିଥାଏ, ମୋର ପ୍ରତ୍ୟେକ ସିନେମାକୁ ମୁଁ ଭାବିଥାଏ ଏଇଟା ପ୍ରଥମ ସିନେମା, କେମିତି ମୁଁ ଭଲ ଗୀତ କରିବି, ଭଲ ଗୀତ କଲେ ଆଗକୁ ଯିବି। ତେଣୁ କେଉଁଥିରେ ବି କମ୍ପ୍ରମାଇଜ୍ କରେ ନାହିଁ। ତେଣୁ ସେ ଲେଖା ହେଉ, ଆରେଞ୍ଜମେଣ୍ଟ ହେଉ, ସବୁଥିରେ ଜଗିଥାଏ। ଏବଂ ସବୁ ଶେଷରେ ଯେଉଁ ଜଗନ୍ନାଥଙ୍କ ନାଁ ଅଛି I am କାଳିଆ, ତ ନିହାତି କାଳିଆ ଆଶୀର୍ବାଦରେ ଫିଲ୍ମଟି ଭଲ ହେବ ଏବଂ ଗୀତଟି ବହୁତ ଭଲ।
କେତେ ଆତ୍ମସନ୍ତୋଷ ଦେଇଛି ଗୀତଟି?
ନା, ଗୀତ କରିକି ମୁଁ ବହୁତ ଖୁସି ଅଛି। ଆଉ ରୁମକୁ ଝୁମାନା ଯେତେବେଳେ ଗୀତ କରିଥିଲି, ସେଇଥିରେ ମଧ୍ୟ ସେଇଆ ଥିଲା ଯେ ଗୀତ କରିସାରିଲା ପରେ କ'ଣ ଗୀତ ନ ଧରିବ ନ ଧରିବ ଅଲଗା କଥା ଆମେ ଚିନ୍ତା କରୁନା। ଗୀତ ଫିଲ୍ମକୁ କେତେ ଆଗକୁ ନେବ, ଫିଲ୍ମ ସହିତ ଗୀତ କେତେ ଜଡ଼ିତ ଅଛି, ସେୟାକୁ ପ୍ରାଧାନ୍ୟ ଦିଆଯାଇଥାଏ, କାରଣ ଇଏ ହେଉଛି ଫିଲ୍ମ ଗୀତ। କିନ୍ତୁ ତା ଭିତରେ ଯେଉଁ ଗୀତକୁ ଦର୍ଶକ ଭଲ ଲାଗିଲା, ଯେଉଁ ଗୀତକୁ ଦର୍ଶକ ଭଲ ପାଇବା ଆଶୀର୍ବାଦ ଦେଲେ, ସେ ଗୀତ ହିଟ୍ ହୁଏ। କିନ୍ତୁ ଆମେ ଗୀତ କଲାବେଳେ ମ୍ୟୁଜିକ୍ ଡାଇରେକ୍ଟର ଭାବିଥାଏ ସବୁ ଗୀତ ମୋର ହିଟ୍ ହୁଏ।
ବାସ୍ତବିକ ଆପଣ ସେମିତି ଗୋଟେ ଭଲ ଜଗନ୍ନାଥଙ୍କର ଡେଭୋଟି ନା ଏମିତି ଗୋଟେ?
ନା, ଆପଣ ଦେଖନ୍ତୁ, ପ୍ରତ୍ୟେକ ଶବ୍ଦରେ ମୁଁ ଜଗନ୍ନାଥ ନାଁ ନେଉଥାଏ, ପ୍ରତ୍ୟେକ କଥାରେ ଜଗନ୍ନାଥ ନାଁ ନେଉଥାଏ। ମୋର ସବୁ ଗୀତ ଜଗନ୍ନାଥ ପାଇଁ ସମର୍ପିତ, ମୋ ଜୀବନ ଜଗନ୍ନାଥଙ୍କ ପାଇଁ ସମର୍ପିତ। ମୋର କେତେବେଳେ ଆପଣ ଦେଖା ରେକର୍ଡ଼ିଂରେ ମୁଁ ଯେତେବେଳେ ଯେଉଁ ଗୀତ ଆରମ୍ଭ କରେ, ନିହାତି ଜୟ ଜଗନ୍ନାଥ ଜୟ ମା ଶାରଳା କରିକି ମୁଁ ଆରମ୍ଭ କରିଥାଏ। ଜଗନ୍ନାଥ ବିନା ମୁଁ କିଛି ନୁହଁ, କାରଣ ମୁଁ ଯାହା ଜାଣିଛି, ମୁଁ ଯାହା ବୁଝିଛି, ଜଗନ୍ନାଥ ଛଡ଼ା ମୋ ଜୀବନର କିଛି ମାନେ ନାହିଁ।
ବୈଦ୍ୟ ଭାଇ, ଆପଣଙ୍କ ପାଇଁ ଗୋଟେ ବହୁତ ସାରା କମେଣ୍ଟ ଆସିଥିଲା ତ ବୈଦ୍ୟ ଭାଇ ଟିକେ ଚୁଜି, ଜଗନ୍ନାଥଙ୍କୁ ମାନନ୍ତି, ତ I am କିଛି ଇଂଲିଶ କିଛି ଓଡ଼ିଆ।
ନା, ସବଜେକ୍ଟ ଆପଣ ଦେଖି ଜାଣିପାରିବେ, କାରଣ ଗୋଟେ ବିଦେଶୀ ଏଥିରେ ରୋଲ୍ କରିଛନ୍ତି, ଦେଖିଲେ ଜାଣିପାରିବେ, ସବଜେକ୍ଟ ଦେଖି ଜାଣିପାରିବେ ଯେ I am କାଳିଆ କାହିଁକି ଦିଆହେଇଛି। ଗୋଟେ ବିଦେଶିନୀଙ୍କ ରୋଲ୍ ଅଛି ମଧ୍ୟ, ସେ ଆମର ବାହାରୁ ଆସିଛନ୍ତି, ତା ସହ ହରି ଭାଇ ନିଜେ ହିରୋ ଭୂମିକା ଅଭିନୟ କରିଛନ୍ତି। ତ ସବଜେକ୍ଟଟା ମାଗୁଥିଲା I am କାଳିଆ, ତ ସେଇଥିପାଇଁ ଦିଆହେଇଛି, ନହେଲେ ଉଦ୍ଦେଶ୍ୟ ନୁହଁ କିଛି।
ଓକେ, କେତେ ସାଟିସ୍ଫାଏଡ୍ ଅଛନ୍ତି?
ନା, ମୁଁ ତ ବହୁତ ଅଛି। ଦର୍ଶକମାନଙ୍କୁ ଆଉ ଥରେ ବି ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଯେ ଆପଣମାନେ ଓଡ଼ିଆ ଫିଲ୍ମକୁ ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ। ଯଦି ଭଲ ସବଜେକ୍ଟ ହେଇଛି ତାକୁ ଭଲ ପାଇବା ଦିଅନ୍ତୁ, ନଚେତ୍ ନାକଚ କରନ୍ତୁ। ଯଦି ଭଲ ଲାଗିଛି ଆପଣଙ୍କୁ, ଆପଣ ଆଉ 5 ଜଣଙ୍କୁ କୁହନ୍ତୁ ହଁ ଫିଲ୍ମଟି ଭଲ ହେଇଛି।
ଓକେ।